ହାଏ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ଆଜିର ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଏଇ ରେମେଡ଼ି ବହୁତ ହି ବଢ଼ିଆ କାମ କରିବ। ଆପଣଙ୍କ ସ୍କିନ୍ର କେୟାର କରିବ ବହୁତ ହି ବଢ଼ିଆ ସେ। ଆଉ ଆପଣଙ୍କ ସ୍କିନ୍ ଯଦି ଅଏଲି ଲାଗୁଥିବ, ଆପଣଙ୍କ ମାଉଥ୍ ଚାରିକର, ପାଟି ଚାରିକର ଯଦି ଆପଣଙ୍କୁ କିଛି କଳା ଦାଗ ଫିଲ୍ ହେଉଥିବ, ଆପଣଙ୍କ ଫେସ୍ ଯଦି ଦାଗ ଅଛି, ସନଟ୍ୟାନ୍ ଅଛି, ରିଙ୍କିଲ୍ସ ଅଛି, ଆଉ ତାକୁ ଦୂର କରି ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ। ବହୁତ ହି ଅମେଜିଂ ଫ୍ରେଣ୍ଡସ୍ ଏହାର ରେଜଲ୍ଟ। ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ତିଆରି କରିବା। ତ ଦେଖନ୍ତୁ, ଏଠି ଏହାକୁ ବନେଇବା ପାଇଁ ଏଠି ମୁଁ ନେଇଛି କିଛି ଡାଳିମ୍ବ ମଞ୍ଜି। ଫ୍ରେଣ୍ଡସ୍, ଏହାକୁ ଚିପୁଡ଼ିକି ଆମେ ଏହାର ରସ ବାହାର କରିବା। ତ ଡାଳିମ୍ବ ରସ ଆମକୁ 2 ଚାମଚ ଦରକାର। ଫ୍ରେଣ୍ଡସ୍, ଡାଳିମ୍ବ ରସ ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଆପଣଙ୍କ ସ୍କିନ୍କୁ ୟୁଥଫୁଲ୍ ବନାଇଥାଏ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିଥାଏ। ତ ଦେଖନ୍ତୁ, ଏହିପରି ଚିପୁଡ଼ିକି ଏହା ରସ ବାହାର କରିନେବେ। ଫ୍ରେଣ୍ଡସ୍, ଆଜିର ଏହି ରେମେଡ଼ି ଆଗରେ ବୋଟକ୍ସ ଟ୍ରିଟମେଣ୍ଟ ବି ଫେଲ୍ କରିବ, ଦାମିରୁ ଦାମୀ ଫେସିଆଲ୍ ବି ଆଉ ଦାମୀ ଦାମୀ ବ୍ଲିଚ୍ ବି ପାଖରେ ଫେଲ୍ କରିବ। ଏହାର ରେମେଡ଼ିର ରେଜଲ୍ଟ ଆପଣଙ୍କୁ ଏତେ ବଢ଼ିଆ ମିଳିବ। ଏବଂ ଏଥିରେ ନେଇ ନେବେ ଏଗ୍ ହ୍ୱାଇଟ୍, ଅଣ୍ଡାକୁ ଫଟେଇ ତାର ଯେଉଁ ଧଳା ଅଂଶକୁ ଗୋଟେ ଚାମଚ ନେଇ ନେବେ। ପୁରା ନେବା ଦରକାର ନାହିଁ, ଅଳ୍ପ ନେଲେ ଆପଣଙ୍କର ହେଇଯିବ। ଏବଂ ଏଇ ଦୁଇଟି ଜିନିଷକୁ ଆପଣ ଭଲସେ ପୁରା ମିକ୍ସ କରିନେବେ। ଏବଂ ଥାର୍ଡ଼ ଜିନିଷ ଏଥିରେ ଆମେ ଆଡ଼୍ କରିବା କଫି ପାଉଡ଼ର। ତ ଏଠି ଆମେ ନେଇ ନେବା ଗୋଟେ ପ୍ୟାକେଟ୍। ଦେଖନ୍ତୁ, ଏହିପରି ଛୋଟ ପ୍ୟାକେଟ୍ କଫି ଚିରି ପକାଇ ନେବେ। ଫ୍ରେଣ୍ଡସ୍, ଅଣ୍ଡା ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ଆପଣଙ୍କ ସ୍କିନ୍କୁ ୟୁଥଫୁଲ୍ ବନେଇବ, ରିଙ୍କିଲ୍ସକୁ ଦୂର କରିବ, ଆପଣଙ୍କ ସ୍କିନ୍ରେ ବହୁତ ଅମେଜିଂ କାମ କରିଥାଏ। ଏବଂ କଫି ତ ଆପଣ ଜାଣିଥିବେ କେତେ ବଢ଼ିଆ। ଆଉ ଗୋଟେ ଚାମଚ ଏଠି ନେଇ ନେବା ହନି, ମାନେ ମହୁ। ଫ୍ରେଣ୍ଡସ୍, କଫି ଆପଣଙ୍କ ସ୍କିନ୍ ନ୍ୟାଚୁରାଲ୍ ସ୍କ୍ରବ୍ର କାମ କରିଥାଏ, ଗ୍ଲୋ ଆଣିଥାଏ, ସନଟ୍ୟାନ୍କୁ ଦୂର କରିଥାଏ। ଏବଂ ଏଠି ନେଇ ନେବା ଗୋଟେ ଚାମଚ ବେସନ। ଏସବୁ ଜିନିଷକୁ ଗୋଳେଇକି ଭଲସେ ପୁରା ମିକ୍ସ କରିନେବେ। ଟିକେ ମିକ୍ସ କରିବାରେ ଆପଣଙ୍କୁ ଅସୁବିଧା ହେଇଥାଇପାରେ, ତେଣୁକରି ଆପଣ ଏହାକୁ ଭଲସେ ଗୋଳେଇ ପୁରା ମିକ୍ସ କରିନେବେ। ଫ୍ରେଣ୍ଡସ୍, ଆପଣ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଯେକୌଣସି ଫ୍ରୁଟ୍ସ ଆପଣ ଖାଉଛନ୍ତି ତ ତାକୁ ଫେସ୍ରେ ଲଗାନ୍ତୁ। ଏହିପରି ଯଦି କରିବେ, ଦେଖିବେ ଆପଣଙ୍କ ସ୍କିନ୍ କେବେ ଖରାପ ହେବନି, ଆପଣଙ୍କ ସ୍କିନ୍ ସବୁବେଳେ ସୁନ୍ଦର ରହିଥିବ, ଆପଣଙ୍କ ସ୍କିନ୍ ସବୁବେଳେ ଗ୍ଲୋ କରୁଥିବ। ତ ଦେଖନ୍ତୁ, ଏଠି ଫେସ୍ ପ୍ୟାକ୍ ଆମର ବନି ରେଡ଼ି ହେଇଗଲା। ତ ଏହାକୁ ନେଇ ଏବେ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲସେ ପୁରା ଲଗାଇ ନେବେ। ଏବଂ ଲଗାଇ ସାରିଲା ପରେ ଆମେ ଏହାକୁ 5ରୁ 10 ମିନିଟ୍ ପାଇଁ ସ୍କିନ୍ରେ ରଖିବା ଏବଂ ତାପରେ ଧୋଇ ନେବା। ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣ ଥରେ ଯଦି ୟୁଜ୍ କରିବେ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆପଣ ଏହାକୁ ମିଳିବ। ତ ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ 2-3 ଥର କରି ନିହାତି ୟୁଜ୍ କରନ୍ତୁ। ଗୋଟେ ଥର ୟୁଜ୍ରେ ହିଁ ଆପଣଙ୍କୁ ଏହାର ରେଜଲ୍ଟ ଏତେ ପସନ୍ଦ ଆସିବ କି ଆପଣ ସବୁବେଳେ ୟୁଜ୍ କରିବେ। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏହାର ରେଜଲ୍ଟ ବହୁତ ବହୁତ ବଢ଼ିଆ ମିଳିବ। ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ଆସିବ। ବହୁତ ଲୋକ ଭାବିଥାନ୍ତି କି ଅଣ୍ଡା କ'ଣ ସେମାନଙ୍କ ସ୍କିନ୍ରେ ଲଗାଇବା କଥା। ଜି ହଁ ଫ୍ରେଣ୍ଡସ୍, ଅଣ୍ଡା ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲି ଗ୍ଲୋ ଆଣିଥାଏ, ଆପଣଙ୍କ ସନଟ୍ୟାନ୍କୁ ଦୂର କରିଥାଏ, ରିଙ୍କିଲ୍ସ, ଫାଇଭ୍ ଲାଇନ୍ସକୁ ଦୂର କରି ଆପଣଙ୍କ ସ୍କିନ୍କୁ ଟାଇଟ୍ କରିଥାଏ। ତ ଦେଖନ୍ତୁ, 5-10 ମିନିଟ୍ ପରେ ରଖିବେ ଏବଂ ତାପରେ ଧୋଇ ନେବେ। ଆପଣମାନେ ସାଙ୍ଗମାନେ ଗ୍ଲୋ ଦେଖିପାରୁଥିବେ, ଲଗାଇବା ପୂର୍ବରୁ ମୋ ଫେସ୍ କିପରି ଦେଖାଯାଉଥିଲା ଆଉ ଲଗାଇଲା ପରେ କିପରି ଦେଖାଯାଉଛି। କାରଣ ଆମେ ଯେଉଁ ଜିନିଷ ସବୁ ଏଥିରେ ୟୁଜ୍ କରିଛନ୍ତି, ସବୁ ଜିନିଷ ଆମ ସ୍କିନ୍ ପାଇଁ ଏକ୍ସଲେଣ୍ଟ ୱାର୍କ କରିଥାଏ। ଆପଣଙ୍କ ସ୍କିନ୍ରେ ସଙ୍ଗେ ସଙ୍ଗେ ଗ୍ଲୋ ଆଣିଥାଏ, ଆପଣଙ୍କ ସ୍କିନ୍ରୁ ଟାଇଟ୍ ଏବଂ ୟୁଥଫୁଲ୍ ବନାଇଥାଏ, ବହୁତ ହି ସୁନ୍ଦର କାମ କରିଥାଏ। ତ ସାଙ୍ଗମାନେ, ଆପଣ ଥରେ ଏଇ ଫେସ୍ ପ୍ୟାକ୍କୁ ଲଗାନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବାକୁ ମୋଟେ ବି ଭୁଲିବେନି।